ଓଡ଼ିଶା କୃଷକ ସାଥୀ ଜିନ୍ଦାବାଦ, ଓଡ଼ିଶା କୃଷକ ସାଥୀ ଜିନ୍ଦାବାଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଆଦି 14 ଦଫା ଦାବି ନେଇ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆଗରେ କୃଷକ ସାଥୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି।
ସରକାର, ତୁମେ ଆମର ଦାବି ମାନିନିଅ। ଆମର ସର୍ବନିମ୍ନ ମଜୁରୀ ପ୍ରଦାନ, ଆମର ଦାବି ସର୍ବନିମ୍ନ ମଜୁରୀ ପ୍ରଦାନ ସରକାର ତୁମେ ମାନିନିଅ।
ସୂଚନା ଅନୁଯାୟୀ, ରାଜ୍ୟରେ ଥିବା କୃଷକ ସାଥୀ ସଂଘ ଦୀର୍ଘ 15 ବର୍ଷ ଧରି ନିସ୍ୱାର୍ଥ ଭାବରେ କାର୍ଯ୍ୟ କରିଆସୁଛନ୍ତି। ରାଜ୍ୟ ସରକାର କୃଷି ଓ କୃଷକଙ୍କର ବିକାଶ ନିମନ୍ତେ ବହୁତ ଉନ୍ନତିମୂଳକ ଯୋଜନା କରିଆସୁଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକ ସାଥୀମାନଙ୍କ ପାଇଁ କୌଣସି ଯୋଜନା କରିନଥିବାରୁ ଏହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୃଷକ ସାଥୀ ସଂଘ ପକ୍ଷରୁ କୃଷି ସୂଚନା ଓ ପରାମର୍ଶ ଅଫିସ ବାଲିଆପାଳଠାରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ସର୍ବନିମ୍ନ ମଜୁରୀ, ସରକାରଙ୍କ ଦ୍ୱାରା ଆସୁଥିବା ଯୋଜନାରେ କୃଷକ ସାଥୀମାନଙ୍କୁ ତାଲିମ ଦେବା ସହିତ ସାର୍ଟିଫିକେଟ୍ ପ୍ରଦାନ, ପରିସଂଖ୍ୟାନ ବିଭାଗରେ ଅମିନ ଭାବେ ନିୟୋଜିତ କରିବା, କୃଷି ସାଥୀ ପରିବର୍ତ୍ତେ କୃଷି କର୍ମଚାରୀ ମାନ୍ୟତା, ଡ୍ରେସ୍ କୋଡ୍ ସହିତ ପରିଚୟ ପତ୍ର ପ୍ରଦାନ, ସର୍ବେକ୍ଷଣ କାମରେ ନିୟୋଜିତ କରିବା, ସାମାଜିକ ସୁରକ୍ଷା ଆଦି ପ୍ରଦାନ କରିବାର 14 ଦଫା ଦାବି ନେଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି।
ମୁଁ ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତର କୃଷକ ସାଥୀ ପ୍ରତିନିଧି ଏବଂ ଆମର ଯେଉଁ ଆଜି ଧାରଣା ଦିଆଯାଇଛି, ଦୀର୍ଘ 15 ବର୍ଷ ଧରି ଆମ କୃଷକ ସାଥୀ ହିସାବରେ ସରକାରଙ୍କ ଯେତେ କୃଷି ବିଭାଗର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ସବୁ କରିଛୁ ଏବଂ ଆଜି ପର୍ଯ୍ୟନ୍ତ ଆମକୁ ଅଣଦେଖା ହେଇକି ଆମର ଦିନ ମାନେ ମଜୁରୀର ମୂଲ୍ୟ ମଧ୍ୟ ଆମେ ପାଇପାରୁନୁ। ତେଣୁ ଆମେ 14 ଦଫା ଦାବି ନେଇକି ଆମେ ଏଠି ବସିଛୁ ଆଜି ଗଣଧାରଣା।
କ'ଣ କ'ଣ ଦାବି ରହିଛି ଆପଣମାନଙ୍କର?
ଆମର ଯେହେତୁ ଆମେ ସମସ୍ତ ସରକାର ଯୋଜନା କାର୍ଯ୍ୟ କରୁଛୁ, ଆମକୁ ଆର୍ଥିକ ସହାୟତା, ଆମ ପରିବାର ପୋଷିବା ପାଇଁ କୌଣସି ଆର୍ଥିକ ସହାୟତା ଆମ ପାଖକୁ ମିଳୁନାହିଁ। ସେଥିପାଇଁ ଆମେ
ମୁଁ ବାଲିଆପାଳ ବ୍ଲକର ବଡ଼ାସ ଜିପିର କୃଷକ ସାଥୀ, ମୋ ନାଁ ନିରଞ୍ଜନ କରଣ। ଆଜି ଆମେ ସମସ୍ତ କୃଷକ ସାଥୀ, ଏ ବ୍ଲକର ସମସ୍ତ କୃଷକ ସାଥୀ ଭାଇ ଭଉଣୀମାନେ ଧାରଣାରେ ବସିବାର କାରଣ ହେଉଛି, ଦୀର୍ଘ 15 ବର୍ଷ ଧରି ଆମେ ସରକାରଙ୍କର କୃଷି ବିଭାଗର ବିଭିନ୍ନ ଯୋଜନାରେ କାର୍ଯ୍ୟ କରି ସେ ସବୁ ଯୋଜନାକୁ ସଫଳ କରିଥିଲା ବେଳେ ସରକାର ଆମମାନଙ୍କର ପେଟ ପାଟଣା ତଥା ଆମମାନଙ୍କ ଜୀବନ ଜୀବିକାକୁ ଅଣଦେଖା କରିଛନ୍ତି। ଏପର୍ଯ୍ୟନ୍ତ ଆମେ କୌଣସି ଆର୍ଥିକ ସହାୟତା ପାଇଲୁ ନାହିଁ ବା ଇଏ ବିଭାଗରେ କୌଣସି ସ୍ଥାୟୀ ନିଯୁକ୍ତି ପାଇଲୁ ନାହିଁ। ତେଣୁ ବିଭିନ୍ନ କାଳିଆ ଯୋଜନାଠୁ ଆରମ୍ଭ କରି ବଳରାମ ଯୋଜନା, ମୃତ୍ତିକା ପରୀକ୍ଷା ଯୋଜନା, ଏସବୁ ଯେତେ ଯୋଜନା, କୃଷକ ପରାମର୍ଶ ଯେତେ କାର୍ଯ୍ୟ କରୁଥିଲା ବେଳେ, ଇଭିନ୍ ଏପରିକି କୋଭିଡ଼ ସମୟରେ ଆମେ ମଧ୍ୟ ଚାଷୀମାନଙ୍କ ନିକଟକୁ ଯାଇ ବିଭିନ୍ନ କାର୍ଯ୍ୟରେ ତାଙ୍କୁ ସହାୟତା କରିଥିଲେ ମଧ୍ୟ ସରକାର ଆମ କଥା ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆଉ ପରିତାପର ବିଷୟ ଯେ ଅରୁଣ ସାହୁ ମହୋଦୟ କୃଷି ବିଭାଗର ମନ୍ତ୍ରୀ ଥିଲାବେଳେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବାରମ୍ବାର ଓଡ଼ିଶା କୃଷକ ସାଥୀ ସଂଘ ତାକୁ ଭେଟିଛନ୍ତି, ତଥାପି ସେ ଆମ ପାଇଁ କିଛି କରିବାର ପ୍ରତିଶ୍ରୁତି ଦେଇ ସେ ମଧ୍ୟ କିଛି କଲେନି, ତାଙ୍କର ମନ୍ତ୍ରିତ୍ୱ ଚାଲିଗଲା ପର୍ଯ୍ୟନ୍ତ ମଧ୍ୟ। ତେଣୁ ଆମେ ଇଏ ବିଭାଗରେ ସ୍ଥାୟୀ କର୍ମଚାରୀ ଭାବରେ, ତୃଣମୂଳ ସ୍ତରରେ ସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତି ଦାବି କରି ଏ ଧାରଣାରେ ବସିଛୁ। ଆଗାମୀ ଦିନରେ ବିଧାନସଭା ଆଗରେ ମଧ୍ୟ ଧାରଣାରେ ବସିବୁ, ଅହୋରାତ୍ର ଧାରଣା ହେବ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ କରିବୁ, ଏଥିରେ ତିଳେ ହେଲେ ଦ୍ୱିଧା ନାହିଁ। ଏହା କହି ମୁଁ, ମୋ ନାଁ ନିରଞ୍ଜନ କରଣ, ମୁଁ କୃଷକ ସାଥୀ ଭାବରେ କାର୍ଯ୍ୟ କରୁଛି ବଡ଼ାସ ଗ୍ରାମ ପଞ୍ଚାୟତରେ, ବାଲିଆପାଳ ବ୍ଲକ ବଡ଼ାସ ଗ୍ରାମ ପଞ୍ଚାୟତ।
ଆପଣମାନେ ଆଜି କାହିଁକି ଧାରଣାରେ ବସୁଛନ୍ତି?
ଆମେମାନେ ଆଜି ଗଣଧାରଣାରେ ବସିବାର କାରଣ ହେଉଛୁ, ଦୀର୍ଘ 15 ବର୍ଷ ଧରି ଆମେ ସରକାରଙ୍କ କୃଷି ବିଭାଗରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ନିଜର ପେଟ ପାଟଣା ପାଇଁ କୌଣସି ସର୍ବନିମ୍ନ ମଜୁରୀ ମଧ୍ୟ ପାଇପାରିଲୁ ନାହିଁ। ସରକାର ବିଭିନ୍ନ ଯୋଜନା, ମାଟି ପରୀକ୍ଷାଠୁ ଆରମ୍ଭ କରି କୃଷି କର୍ମଣ ପୁରସ୍କାର ପାଇବା ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟ ହେଇଛି, ସେସବୁକୁ ଆଗେଇ ନେବାରେ ଆମର ପ୍ରଚ୍ଛଦ ପଛରେ ହାତ ଅଛି। ଆମେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ସବୁ କ୍ଷେତ୍ରରେ ଇନଭଲ୍ଭ ରହୁଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ପରିବାର ତଥା ଆମ ନିଜ ପେଟ ପାଟଣା କଥା ଏପର୍ଯ୍ୟନ୍ତ ଧ୍ୟାନକୁ ନେଲେ ନାହିଁ। ସେଇଥିପାଇଁ ଆମେ ଧାରଣାରେ ବସିଛୁ। ଆମର ଦାବି ହେଉଛି, ଆମକୁ ଯେହେତୁ ଆମେ ତାଲିମ ପ୍ରାପ୍ତ, ତେଣୁ ଆମକୁ କୁଶଳୀ ଶ୍ରମିକ ବା ଅର୍ଦ୍ଧକୁଶଳୀ ଶ୍ରମିକର ମାନ୍ୟତା ସହକାରେ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ତଥା ଆମର ଭବିଷ୍ୟତ ତଥା ଏ ବିଭାଗର ଭବିଷ୍ୟତ ପାଇଁ ଆମମାନଙ୍କୁ ସ୍ଥାୟୀ ଭାବରେ ସ୍ଥାନିତ କରାଯାଉ ଏ ବିଭାଗରେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।